ତ hello dear students and friends, ଆଜି ଆମେ ଆସିଛୁ ତାଳଚୁଆ। ବହୁତ ହି ଦୂର, ଆମ ଘରଠାରୁ ବହୁତ ଦୂର ବାଟ। ଆମେ ତଥାପି ବହୁତ ଚେଷ୍ଟା କରି ଏଠି ଆସିଛୁ। ଆଉ ଆଜି ମୋ ସହିତ ପପୁ ନାହିଁ, ଆଜି ଜ୍ଞାନ ଅଛି ମୋ ସହିତ। ଜ୍ଞାନ ବି ମୋର ଗୋଟେ ଷ୍ଟୁଡେଣ୍ଟ। ତ ଯେଉଁ ଆସିଛୁ ଆମେ ଦେଖିବା ପାଇଁ, ଏଇଠି ବହୁତ ସୁନ୍ଦର ଜାଗା ସବୁ ଅଛି। ନିହାତି ଭାବରେ କେବେ ଯଦି ଆସିବେ, ଏଠି ବୁଲିଯିବେ, ଦେଖିବେ। ଆଉ ଏଇଠି ମୋର ପଛରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ବହୁତ ସାରା ମାନେ ଜାହାଜ ଆଉ ଟ୍ରଲର ଆଉ ଆମର ବୋଟ୍ ଏଠି ସବୁ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ହେଉଛି। ବେସିକାଲି ଏଠି ମାଛମାନଙ୍କ ଉପରେ ଡିପେଣ୍ଡ କରି ରହୁଛନ୍ତି। ଏଠି ଅଧିକାଂଶ ଫ୍ୟାମିଲି ଯେଉଁମାନେ ସବୁ ଅଛନ୍ତି ବା ଏଇ ବୃତ୍ତି କରି ଚଳୁଛନ୍ତି, ସେମାନେ ଅଧିକାଂଶ ହେଉଛନ୍ତି ଆମର ଯେଉଁମାନେ ଫିସରମ୍ୟାନ୍ ଯାହାକୁ କୁହନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଯେ ଜାଗାରେ ଆସି ପହଞ୍ଚୁ, ସେଇଟା ଆମର ଗୋଟେ ପୋର୍ଟ। ଆଉ ଏଠି ମାନେ ବହୁତ ବଡ଼ ପୋର୍ଟ ହେବାର ଅଛି ତାଳଚୁଆରେ। ଏଇଟା ବହୁତ ମାନେ ଫେମସ୍ ଜାଗା, ଯେଉଁଟାକି ପ୍ରାୟ ଲୋକ ଏଠି ଆସନ୍ତି ବୁଲିବା ପାଇଁ, ଦେଖିବା ପାଇଁ। ଆଉ ଏଠି ଆମର ଜଣେ ଭାଇ ଉପସ୍ଥିତ ଅଛନ୍ତି, ବହୁତ ହି ଫେମସ୍ ଟିକଟକ୍ରେ। ତାଙ୍କୁ ଆମେ କିଛି କୋଶ୍ଚିନ୍ ପଚାରିବା ଏଇ ପୋର୍ଟ ବିଷୟରେ। ସେ ବି ଏଠି କାମ କରୁଛନ୍ତି ଆଉ ବହୁତ ଇନଫର୍ମେସନ୍ ଆମକୁ ଦେଇପାରିବେ। ତ ବର୍ତ୍ତମାନ ଭାଇ, ଆପଣ ଟିକେ ଆସନ୍ତୁ, ମୋ ସାମ୍ନାକୁ ଆସନ୍ତୁ। ଇଏ ପୋର୍ଟ କେତେ ବର୍ଷ ହେଲାଣି ଆପଣ ଏଠି କାମ କଲେଣି ନା ଯେଉଁ ଆଗରୁ, ମାନେ କେତେ ବର୍ଷ ହେଲାଣି ଏ ପୋର୍ଟ ହେଲାଣି?
ଏ ପୋର୍ଟ ହେଲାଣି ନାହିଁ।
ଜାଣିନଥିବ।
20 ବର୍ଷ ଖଣ୍ଡେ ହବଣି।
20 ବର୍ଷ। ଆପଣଙ୍କ ଘରଟା କୋଉଠି? ଏ ପାଖରେ? ମାନେ ଏଠି ମାନେ ସବୁବେଳେ ଏମିତି କରନ୍ତି କ'ଣ? ଟିକଟକ୍ରେ ଫେମସ୍ କ'ଣ କରନ୍ତି ଟିକଟକ୍ ଭିଡ଼ିଓ ଫିଡ଼ିଓ ନା କଣ?
ଟିକଟକ୍ ମୁଁ ସେମିତିଆ କରେନି।
ମାନେ ଆଗରୁ କରୁଥିଲେ?
ଆଗରୁ କରୁଥିଲି।
ଇନଷ୍ଟା ଫିନଷ୍ଟା ଏବେ ବୋଧେ ଚାଲିଥିବ?
ହୁଁ।
ସେ ତ ବନ୍ଦ ହେଇଗଲା, ଟିକଟକ୍ ବନ୍ଦ ହେଇଗଲା ନା?
ହୁଁ।
ଭାଇ ବ୍ୟସ୍ତ ଅଛନ୍ତି, ଯିବେ ନା କ'ଣ ନେଇକି? ଆଚ୍ଛା, ଏଠି ଯେଉଁ ଆମର ମାନେ ଇଏ କେଉଁ ଅଲଗା ଜାଗାକୁ ଯାଉଛନ୍ତି ଫିସିଂ କରିବା ପାଇଁ ନା କେବଳ ଏଇ ନଈରେ ହୁଏ?
ନା, ବହୁତ ଦୂରିଆ, ଦୂରିଆ ବହୁତ।
ବହୁତ ଦୂର, ମାନେ ସମୁଦ୍ର ମୁହାଣ ଏଇଟା ନାଇଁ?
ହଁ, ସମୁଦ୍ର ମୁହଁ।
ମାନେ ଆଉ ଟିକେ ଆଗକୁ ଗଲେ ସମୁଦ୍ର। ଏଇଠୁ କେତେ ବାଟ ଗଲେ ଆଉ ସମୁଦ୍ର?
ଏଇଠୁ
ଆସୁନାହାନ୍ତି, ଏଇଠି ଆସନ୍ତୁ।
3 କିଲୋମିଟର, 3 କିଲୋମିଟର ଗଲେ ସମୁଦ୍ର ମୁହଁ ପଡ଼ିବ।
ମାନେ ସମୁଦ୍ର ଭିତରେ କେତେ ବାଟ ଆପଣ ଯାଉଛନ୍ତି ଫିସିଂ କରିବା ପାଇଁ?
ସମୁଦ୍ର ଭିତରେ ଆମେ ପ୍ରାୟ
ମାନେ ଏଇଠୁ ଯୋଉଟା 3 କିଲୋମିଟର ହେଲା, ଆମର ସମୁଦ୍ର ମୁହାଣ ହେଇଯିବ।
ହଁ।
ତାପରେ ସେଇଠୁ ଆଉ କେତେ?
ସେଇଠୁ ଆମେ ନିହାତି 15 କିଲୋମିଟର ଆମେ ପଳେଇ ଯାଉଛୁ। ହଁ।
ଏପଟେ ଆସନ୍ତୁ। ଆମେ ଯେ ବର୍ତ୍ତମାନ ଯେଉଁ ଜାହାଜ ଭିତରେ ଆସି ପଶି ଯାଇଛୁ, ଭାଇଙ୍କୁ ରିକ୍ୱେଷ୍ଟ କଲି, ଯାହା ହଉ ଭାଇ ଆଲାଉ କଲେ। ଏଠି ମାନେ ବହୁତ ମେହନତ କରୁଛନ୍ତି, ଖରା ତରା ମାନେ ବର୍ଷା ଶୀତ କାକର, ପୁରା ବର୍ଷ ସାରା ଏଠି ବହୁତ ପରିଶ୍ରମ ହେଉଛି। ନା କ'ଣ ଭାଇ? ତ ଯାହା ହଉ ଆସିକି ପହଞ୍ଚିଲୁ। ଆପଣ କ'ଣ କେମିତି ପେମେଣ୍ଟ ଫେମେଣ୍ଟ କ'ଣ କେମିତି ପାଆନ୍ତି? ଆସୁନାହାନ୍ତି ଏପଟକୁ ଭାଇ।
ବର୍ଷରେ ପେମେଣ୍ଟ ଆଉ।
ପୁରା ବର୍ଷକ ହିସାବ। ଏ ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପଳେଇ ଯାଇଛି, ମାନେ କଣ୍ଟ୍ରାକ୍ଟର ନେଇଯାଇଛି ନା କ'ଣ?
ନା, ଆମର ଡ୍ରାଇଭର ଅଛି ଘରେ, ଯେମିତି ମୁରବୀ, ବୋଟ ବି ସେମିତି ମୁରବୀ ଅଛି। ସେ ଚଲାଉଛି, ତା ପାଖରୁ ଆମେ ପଇସା ନେଉଛୁ।
ଆଚ୍ଛା, କ'ଣ କେମିତି ଦିଅନ୍ତି ପେମେଣ୍ଟ?
ପେମେଣ୍ଟ ମାନେ ବର୍ଷକୁ ଆମେ ମାସିକିଆ ଅଛି 12,000।
ଆପଣଙ୍କ ଯୋଉ ଯେତେବେଳେ ମାନେ ବାତ୍ୟା ଫାତ୍ୟା ବନ୍ୟା ଫନ୍ୟା ସେତେବେଳେ କ'ଣ ଯାଆନ୍ତି?
ନା, ପଳେଇ ଆସୁ।
ମାନେ ସେ ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରେ କି ଯାଇ ହବ, ସେତେବେଳେ ଆଉ ଯାଆନ୍ତି ନା କ'ଣ?
ନା, ପଳେଇ ଆସିବ।
ଆଚ୍ଛା, ଏଇଠୁ କେତେ କିଲୋମିଟର ଭିତରକୁ ଯିବାକୁ ପଡ଼ୁଛି, ମାନେ ଯେଉଁ?
ଏଇଠୁ ମ୍ୟାକ୍ସିମମ୍ 150।
150, 200।
ପୁରୀ
ଇଏ ଜାଗାରେ ଏଇ ଯେଉଁ ଜିନିଷ ଆମର ଏଇ ପୋର୍ଟଟା ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଏଇଟା କେତେ କେତେ ବର୍ଷ ହେଇଗଲାଣି?
ଏଟା ହବ ତ 25।
ନା।
ବେଶୀ, ବେଶୀ, ବେଶୀ ହବ।
ଆମର ଜ୍ଞାନ ପଡ଼ାରେ ଦେଖିଛି।
ମାନେ ଲଳିନାଥି କରିଦେଇଛି।
ନଳିନାଥଙ୍କ ଟାଇମ୍ରେ ହେଇଥିଲା?
ହଁ।
ଆଚ୍ଛା। ଆଚ୍ଛା, ନା, ଯାହା ବି ହେଲେ ଆଜି ପପୁ ନାହିଁ। ପପୁ ନାହିଁ ଯେହେତୁ ଜ୍ଞାନକୁ ଆଜି ସାଙ୍ଗ କରିଛି। ବହୁତ ସୁନ୍ଦର ଭାବରେ ଆମେ ବୁଲିଲୁ ଆଉ ସେଠି ଯେଉଁ ଲୋକମାନେ ସବୁ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ପୁରା ସାଙ୍ଗ ହେଇଗଲୁ। ବହୁତ ସୁନ୍ଦର ଭାବେ ଆପଣ ଦେଖିପାରୁଥିବେ, ଭିଡ଼ିଓରେ ନିହାତି ଭାବେ ଦେଖିପାରୁଥିବେ। ଆଉ ଆସିଲା ପରେ ଏଠି ଆଉ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ସେଇ ଜାଗାରେ ଗୋଟେ ଜଙ୍ଗଲଟି ଅଛି, ମାନେ ଅତି ଘଞ୍ଚ ଜଙ୍ଗଲ ନୁହଁ, ପୁରା ଫାଙ୍କା ଜଙ୍ଗଲ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ଜଙ୍ଗଲ। ବର୍ତ୍ତମାନ ଆମେ ସେଠି ଆସି ବୁଲୁଛୁ, କାହିଁକିନା ପୁରା ଅତିଶୟ ଗରମ ହେଉଛି। ମୁଁ ଯେମିତିକି ପୂର୍ବ ଭିଡ଼ିଓରେ କହୁଥିଲି ଯେ ପ୍ରବଳ ପରିମାଣରେ ଗରମ ହେଉଛି, ଯାହାଫଳରେ କି ମୁଁ ଆଉ ବିଶେଷ ଜାଗାକୁ ବୁଲିବାକୁ ଯାଇପାରୁନି। ତ ଇଏ ଜାଗା ଯେଉଁଟା ଅଛି, ଆଗ ଛୋଟ ଛୋଟ କଙ୍କଡ଼ା ସବୁ ଉଠୁଛନ୍ତି। କଙ୍କଡ଼ାମାନଙ୍କୁ ତ ଦେଖାଉଛି, ଟ୍ରାଏ କରୁଛି ଦେଖିବା ପାଇଁ। ବାକି ଏଇ ଯେଉଁ ଛୋଟ ଛୋଟ ହୋଲ୍ ସବୁ ଦେଖୁଥିବେ, ଏଇ ଛୋଟିଆ ଛୋଟିଆ ଗାତ ଭିତରେ ସବୁ କଙ୍କଡ଼ାମାନଙ୍କର ବାସସ୍ଥାନ। କିନ୍ତୁ ବର୍ତ୍ତମାନ ସେ ଗାତରୁ ସବୁ ବାହାରୁନାହାନ୍ତି। କିନ୍ତୁ ଇଏ କଙ୍କଡ଼ାର ଜ୍ଞାନ ଯେତିକି ଜାଣିଛି, ସେ କହିବା କଥା ହେଉଛି ଏଇ କଙ୍କଡ଼ାମାନଙ୍କର ବ୍ୟବହାରରେ କ୍ୟାନ୍ସର ଉପଚାର ହେଉଛି। ଆଉ ଏଇସବୁ ଜିନିଷ ଗୁଡ଼ା ମଧ୍ୟ କଲେକ୍ସନ୍ କରିକି ବହୁତ ମାନେ ଜାଗାରୁ ସବୁ ନିଆହେଉଛି। ବାଇ ଦ ଏଠି ଆମର ରେଷ୍ଟ୍ରିକ୍ଟେଡ଼ ଏରିଆ, ଏଠି ଆମେ ବେଶୀ କିଛି ମାନେ ଅଲଗା କିଛି ଆକ୍ଟିଭିଟି କରିପାରିବା ନାହିଁ, ଯାହାଫଳରେ କି ଏଠି ଆମର ଏଠି ପୋଲିସ ଷ୍ଟେସନଟା ବି ଅଛି ଆଗରେ, ଜଷ୍ଟ ଆଗରେ ଟିକେ ପୋଲିସ ଷ୍ଟେସନଟା ଅଛି। ଯେମିତି ହଉ ଆମେ ଏଠି ବୁଲିଲୁ, ବହୁତ ହି ସୁନ୍ଦର ଲାଗିଲା। ଏଠୁ ପ୍ରାୟ ଘର ପାଖରୁ ଏ ଜାଗାକୁ 45 କିଲୋମିଟର ବାଟ, 45 କିଲୋମିଟର ଆମେ ଆସିଛୁ। ଆମେ ନେକ୍ସଟ ଟାର୍ଗେଟ୍ ରଖିଛୁ ଯେଉଁ ଆମେ ଯିବା ପାଇଁ, ବୁଲିବା ପାଇଁ, କେଉଁଠି ଆମର ଯେଉଁ ଅଛି, କୌଣସି ଜାଗା ନାଁଟା ଓଳାଶୁଣି। ତ ଓଳାଶୁଣି ଆମେ ନେକ୍ସଟ ଟାର୍ଗେଟ୍ ରଖିଛୁ ସେ ଜାଗାକୁ ଯିବା ପାଇଁ। ତ ସେଇଟା କେବେ ହେଉଛି, ଆମେ ତ ସମୟ ତ ବିଶେଷ କିଛି ମିଳୁନାହିଁ। ଏପଟରେ କୋଚିଂ ସେଣ୍ଟର ସାରିବା, ଏପଟେ ପିଲାମାନଙ୍କୁ ପଢ଼େଇକି ଯିବା, ଟିକେ ଟାଇମ୍ ଲାଗୁଛି। ତଥାପି ଆମେ ଚେଷ୍ଟା କରୁଛୁ ଏଇ ସଣ୍ଡେକୁ କିମ୍ବା ତା ପୂର୍ବରୁ କିମ୍ବା ଯେକୌଣସି ଦିନ ହେଇପାରିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ସେଇଟା ଆମେ ଚେଷ୍ଟା କରୁଛୁ, ସଣ୍ଡେକୁ ଟ୍ରାଏ କରିବୁ ଆମେ ଯିବା ପାଇଁ ଆମର ଓଳାଶୁଣି। ପିମ୍ପୁଡ଼ି ବସା କେଉଁଠି? ଏଇ ଜ୍ଞାନଟା କଲେକ୍ସନ୍ କରିଦେଇଛି ପିମ୍ପୁଡ଼ି ବସା। ଆମେ ଦେଖିବା ପିମ୍ପୁଡ଼ି ବସା କ'ଣ, ଏଇଟା ଦେଖେଇ ଦେଉଛି ଟିକେ।
କ୍ଲାସ୍ ମାରିଦେଉଛି।
ନା, ସେ ଅଛି, ଠିକ୍ ଅଛି। ତ ଗାଇଜ, ଆମେ ମାନେ ଆପଣଙ୍କୁ କେବଳ ଏତିକି ହିଁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ହି ଛୋଟ ଚ୍ୟାନେଲଟା, ତ ଆପଣମାନଙ୍କର ମାନେ ଭୂମିକା ବହୁତ କିଛି ରହିଛି। ତେଣୁ ଆଉ ବିଶେଷ କିଛି କହି ଲାଭ ନାହିଁ। ଭାଇରେ, ଏ କେଉଁ ରାସ୍ତାରେ ଆମେ ଆସି ପହଞ୍ଚିଲୁ ତା ବି ଆମକୁ ମାଲୁମ ନାହିଁ। ଆମେ ସେ ଜାଗାରୁ ବାହାରିବା ପାଇଁ ଚାହିଁଲୁ, ଜଣେ ଆମକୁ କହିଲେ କି ଏଇ ରାସ୍ତାରେ ଯାଆନ୍ତୁ ବୋଲି। କିନ୍ତୁ ଦେଖନ୍ତୁ କେଉଁ ଭଳିଆ ରାସ୍ତାରେ ଆମକୁ ସେ ପୁରେଇଛନ୍ତି। ଆମେ ସେଇ ରାସ୍ତାରେ କଷ୍ଟେ ମଷ୍ଟେ ଯାଉଛୁ। ଗାଈ ଗୋରୁ ସେପଟେ ଚଳୁଛନ୍ତି ବୁଲେ ଭଙ୍ଗା ହେଇ ପଡ଼ୁଛି। ଗାଈ ଗୋରୁ ଚଳୁଛନ୍ତି। ବହୁତ କଷ୍ଟରେ ଆମେ ଏପଟରେ ଆସି ମାନେ ପହଞ୍ଚିଛୁ। କେଉଁ ଜାଗାରେ ବାହାରିବୁ ତା ବି ଠିକ୍ ଠିକଣା ନାହିଁ। ଆମକୁ ସେ ଭୁଲରେ କହିଲେ କି ଠିକ୍ରେ କହିଲେ, ଆମେ ବି ଜାଣିନୁ। ତଥାପି ପଳେଇ ଆସୁଛୁ। ଜାଗା ଆମେ ଭଲସେ ମାନେ ଜାଣିପାରୁନୁ। ଚେଷ୍ଟା କରୁଛୁ ବାହାରିବା ପାଇଁ ରାସ୍ତାକୁ। ବାହାରି ସାରିଲା ପରେ ଆପଣଙ୍କୁ ଆଉ କେତେଟା ସିନ୍ ଦେଖେଇବି। ନିହାତି ଭାବରେ ବ୍ଲଗ୍ ଆମେ ଏଣ୍ଡ କରିବା।